ତିର୍ତ୍ତୋଲ ଉପନିର୍ବାଚନର ସମୟ ପାଖେଇ ଆସୁଥିବା ବେଳେ ଏହାକୁ ଯଦି କହିବା, ତିନୋଟି ଦଳର ତ୍ରିମୁଖୀ ଦଳକୁ ଯଦି କହିବା, ସମସ୍ତ ଦଳର ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତେ ଜୋରଦାର କ୍ୟାମ୍ପେନିଂ, ପ୍ରଚାର ପ୍ରମୁଖ ପ୍ରଚାର ପ୍ରସାର ଏବଂ ପ୍ରମୁଖ ଭାବେ କାର୍ଯ୍ୟକାରୀ କରୁଛନ୍ତି। ଏହାକୁ ନେଇ ଯଦି କହିବା, ସିଧାସଳଖ ଆମେ ଅଛୁ ଆଜି ଯଦି କହିବା ବିଜୁ ଜନତା ଦଳର ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଅଛନ୍ତି। ସିଧାସଳଖ ଯିବା, ତାଙ୍କ ସହିତ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍? ସର୍ବପ୍ରଥମେ ଆପଣଙ୍କୁ ଫୋକସ୍ ପ୍ଲସ୍କୁ ସ୍ୱାଗତ। କ'ଣ କହିବେ, ଆପଣ ତିର୍ତ୍ତୋଲ ନିର୍ବାଚନର ମୁଖ୍ୟ ଭାବରେ କାର୍ଯ୍ୟକାରୀ କରୁଛନ୍ତି, କ'ଣ କହିବେ, ବର୍ତ୍ତମାନ ସ୍ଥିତି କ'ଣ ଅଛି?
ସ୍ଥିତି, ଲୋକ ନିଷ୍ପତ୍ତି ନେଇସାରିଛନ୍ତି, ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟ ଶଙ୍କରକୁ ବିଜୟୀ କରିବେ। ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ସେଠି ଅଛି ଏବଂ ବିଜୁ ଜନତା ଦଳର ସେ ପ୍ରାର୍ଥୀ। ଏ ମାଟି ବିଜୁ ଜନତା ଦଳକୁ ଭଲ ପାଏ, ଏ ମାଟି ସବୁବେଳେ ବିଜୁ ଜନତା ଦଳକୁ ଆଶୀର୍ବାଦ ଦେଇ ଆସିଛି। ତେଣୁ ବିଗତ ଦିନରେ ଆମର ପ୍ରାର୍ଥୀ ବିଷ୍ଣୁ ଦାସ, ଯିଏକି 40,000ରୁ ଅଧିକ ଭୋଟରେ ବିଜୟୀ ହେଇଥିଲେ, ବିଧାୟକ ହେଇଥିଲେ, ବର୍ତ୍ତମାନ ପୁଣି ତାଙ୍କ ସୁପୁତ୍ର ବିଜୟ ଶଙ୍କର ବିଜୟୀ ହେବା ପାଇଁ ଯାଉଛନ୍ତି ଆହୁରି ଅଧିକ ବ୍ୟବଧାନ।
ଏକ ଅଭିଯୋଗ ଆସୁଛି ଯେ ଦୀର୍ଘ ଦିନ ହେବ ଯେଉଁଭଳି ବିକାଶ କଥା କହିବା, ଯେଉଁ ସ୍ପିନିଂ ମିଲ୍ ବନ୍ଦ କରୁଛନ୍ତି, ଏହାକୁ ନେଇ ବିରୋଧୀ ବାରମ୍ବାର ଅଭିଯୋଗ କରୁଛନ୍ତି ବା ଏହାକୁ ମୁଦ୍ଦା
ବିରୋଧୀ କିଛି ଏଠି ମୁଦ୍ଦା ଉଠେଇ ପାରିବେନି। ଏଠି ଯଦି ମାଟିଟେ ପଡ଼ିଛି, ତେବେ ବିଜୁ ଜନତା ଦଳ ସରକାର ସମୟରେ ହେଇଛି। 2000 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରଗତିର ରଥ ଚାଲିଛି। ଏବେ ମଧ୍ୟ ଯେଉଁ ଧୋୟା ପଞ୍ଚାୟତର ସମସ୍ୟା ଥିଲା, ରଘୁନାଥପୁର ବ୍ଲକ ଏବଂ ତିର୍ତ୍ତୋଲ ବ୍ଲକର ଯେଉଁ ପଞ୍ଚାୟତ ଗୁଡ଼ିକ ଥିଲା, ଧୋୟା ପଞ୍ଚାୟତ ଦୁଇଟି ସେତୁ, କଟିକଟା ଜୟପୁର ସେତୁ ଏବଂ ପୋଷଳ ସେତୁ, ଏ ଦୁଇଟା ସେତୁର କାର୍ଯ୍ୟ ଯେତେବେଳେ ଆରମ୍ଭ ହୋଇ ଚାଲିଛି, ଲୋକଙ୍କ ଭିତରେ ବିଶ୍ୱାସ ଭରସା ଅଧିକ ସୃଷ୍ଟି ହେଇଛି ବିଜୁ ଜନତା ଦଳ ପ୍ରତି।
ଅନ୍ୟପକ୍ଷରେ କହିବା, ଯେତେବେଳେ ତାଙ୍କ ପୁଅକୁ ଟିକେଟ୍ ଦିଆଗଲା, ସେଠି ମଧ୍ୟ ଅଭିଯୋଗ ଆଣିଲେ, ଯେଭଳି ଭାବରେ ଯଦି କହିବା ଯେଉଁ ଯେତେବେଳେ ତାଙ୍କର ଶିକ୍ଷାଗତ ଯୋଗ୍ୟତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, ଏହାକୁ ନେଇ ଆପଣ କ'ଣ ରଖିବେ ପ୍ରତିକ୍ରିୟା?
ଶୁଣନ୍ତୁ, ବିଷ୍ଣୁ ଭାଇଙ୍କର ଅବଦାନ ଏ ଅଞ୍ଚଳ ପ୍ରତି ବହୁତ କିଛି ଅଛି। ଏ ଲୋକ ଏଠି ଭଲ ପାଆନ୍ତି ବିଷ୍ଣୁ ଦାସକୁ, ଏଠି ଭଲ ପାଆନ୍ତି ସ୍ୱର୍ଗତ ଯିଏ ଆଜି ନାହାନ୍ତି ଆମ ସହିତ, ତାଙ୍କର ସେ ସୁପୁତ୍ର ଏବଂ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଏଠି ଅଛି। ନବୀନ ପଟ୍ଟନାୟକ ଏ ଅଞ୍ଚଳର ବିକାଶ ପ୍ରତି ଦେଖିଛନ୍ତି, ବିଜୁ ଜନତା ଦଳ ସରକାର ଦେଖିଛି। ତେଣୁ ଏଠି ଲୋକଙ୍କର ଭରସା, ସେଇ ଭରସା ରହିଛି। ତେଣୁ ଲୋକ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଇସାରିଲେଣି, ଖାଲି ଔପଚାରିକତା ଦୃଷ୍ଟିରୁ ଘୋଷଣା ବାକି ରହିଛି।
ନିଶ୍ଚିତ ଭାବେ ଏଠି ବିଜୁ ଜନତା ଦଳ ସିଟ୍ ଗ୍ରହଣ କରିବ?
ବିଜୁ ଜନତା ଦଳକୁ ଲୋକେ ଗ୍ରହଣ କରି ସାରିଛନ୍ତି। ବର୍ତ୍ତମାନ କଥା ପଡ଼ିଛି କେତେ ଅଧିକ ବ୍ୟବଧାନରେ ବିଜୁ ଜନତା ଦଳ ପ୍ରାର୍ଥୀ ଆମର ଜିତୁଛନ୍ତି, ସେଇଟା ହିଁ ଦେଖିବାର ଅଛି।
ନିଶ୍ଚିତ ଭାବେ ଯେଭଳି ଭାବରେ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ନିଜର ପ୍ରତିକ୍ରିୟା ରଖୁଥିଲେ ଏବଂ ଯେଭଳି ଭାବରେ ଦଳର ଯେଉଁ ସାଙ୍ଗଠନିକ ସୁଦୃଢ଼ କଥା କହି, ଅନ୍ୟ ପକ୍ଷରେ କହିବା ଯେଉଁ ବାଜିମାତ କରିବ ବୋଲି ପୂର୍ବାନୁମାନ କରିବା ସହିତ ଦୃଢ଼ତା ସହିତ ମଧ୍ୟ କହୁଛନ୍ତି। ସିଧାସଳଖ ଯିବା, ଆମ ସହିତ ଅଛନ୍ତି ସଞ୍ଜୟ ବାବୁ, ମାର୍ଶାଘାଇ ବ୍ଲକର କାର୍ଯ୍ୟ କରି ଆସନ୍ତି, ତାଙ୍କୁ ସିଧାସଳଖ ପ୍ରଶ୍ନ କରିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ କ'ଣ ରହିଛି ସ୍ଥିତି? ଆପଣ ଆସୁଛନ୍ତି, କାର୍ଯ୍ୟ କରୁଛନ୍ତି।
ହଁ, ସ୍ଥିତି ତ ବହୁତ ଭଲ ରହିଛି ବର୍ତ୍ତମାନ ବିଜୁ ଜନତା ଦଳର। ତେଣୁ ବର୍ତ୍ତମାନ ଆମେ ସବୁଆଡ଼େ ଦେଖୁଛୁ, ଆମର ବିଜୁ ଜନତା ଦଳର ତିନିଟା ଯାକ ବ୍ଲକରେ ବହୁତ ଭଲ ସିଚୁଏସନ୍ ଅଛି ଏବଂ ବର୍ତ୍ତମାନ ମାର୍ଜିନ୍ କେତେ ଆମେ ଅଧିକା କରିବା, ଆମେ ତା ଉପରେ ବର୍ତ୍ତମାନ ଫୋକସ୍ କରୁଛୁ। ନିଶ୍ଚିତ ଭାବରେ ଆମେ ମାର୍ଜିନ୍ ଗତ ଥର ଅପେକ୍ଷା ନିଶ୍ଚିତ ଭାବରେ ଅଧିକା ମାର୍ଜିନ୍ ଆମେ ଜିତିବା ପାଇଁ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବେ ଶୁଣିପାରୁଥିଲେ ଯେଭଳି ଭାବରେ ନିଜର ପ୍ରତିକ୍ରିୟା ରଖୁଥିଲେ ଏବଂ ଯଦି କହିବା ବର୍ତ୍ତମାନ ଆମେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ପ୍ରଚାର ପ୍ରସାର ପ୍ରମୁଖ ଭାବେ ତିନୋଟି ଦଳର ମୁଖ୍ୟ ହିସାବରେ ଯଦି କହିବା କାର୍ଯ୍ୟ କରି ଆସୁଥିଲା ବେଳେ ଯେଉଁ ବିଜୁ ଜନତା ଦଳ ଅଛି, ବିଜୁ ଜନତା ଦଳ ନିଜର ଦବଦବା ସୃଷ୍ଟି କରିବା ସହିତ ଯଦି କହିବା ଦୃଢ଼ତାର ସହିତ କହୁଛନ୍ତି ଯେ ନେତା କହୁଥିଲେ, ମହାକାଳପଡ଼ାର ବିଧାୟକ ଯିଏ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ ନିଜର ପ୍ରତିକ୍ରିୟା ରଖୁଥିଲେ ଏବଂ କହୁଥିଲେ ଏଠି ବାଜିମାତ କରିବ ବିଜେଡ଼ି ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଭୋଟରମାନେ ବିଜୁ ଜନତା ଦଳକୁ ସପକ୍ଷ କରିବେ। ଦେଖିବାକୁ ବାକି ରହିଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଭୋଟର କାହାକୁ ମତ ସାବ୍ୟସ୍ତ କରୁଛନ୍ତି। ତିର୍ତ୍ତୋଲରୁ ମୁକ୍ତେଶ୍ୱର ସ୍ୱାଇଁ, ଫୋକସ୍ ପ୍ଲସ୍।